କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଆଉ ସଂକ୍ରାନ୍ତିର ଖାଇବା ମୁଁ ପ୍ରସ୍ତୁତ କରିଛି। ତ ସେଥିପାଇଁ ଆସନ୍ତୁ, ଆପଣମାନେ ଯିବେ ମୋ ରୋଷେଇ ଘରକୁ। କେମିତି କ'ଣ ଏସବୁ କରିଛି, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଭିଡ଼ିଓଟିକି ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି କାର୍ତ୍ତିକ ମାସ ସୋମବାର। ତ ମୁଁ ଉଠି ସାରିଲିଣି ଆଉ ଟାଇମ୍ ହେଇଛି ଏବେ 5ଟା।
ଏଇନି ମୋର ସବୁ କାମ ସରିଗଲାଣି, ପୂଜା ବି ସରିଗଲାଣି। ଗଜଲକ୍ଷ୍ମୀ ମେଲଣ। ସକାଳୁ ବ୍ରସ୍ କରି ଯାଇ ଗୋଟା ରନ୍ ଲଗେଇକି ଆସିଲା ବୁଲିକି ଆସିକି ଏଇଠି ଦେଖ ଶୋଇକିରି। ଏଇ ଉଠୁନୁ, ଉଠ, ଉଠି ପଡ଼, ଉଠି ପଡ଼। ସକାଳୁ ଉଠିଲା, ମୁଁ ପୂଜା କରୁଥିଲି, ଯାଇ ବ୍ରସ୍ କରିକି ପୁରା ଗୋଟା ରାଉଣ୍ଡ ଲଗେଇକି ଆସିଛି। ଆସି ଏଇଠି ନାଟକ କରୁଛି ସକାଳୁ ସକାଳୁ। ପଢ଼ାପଢ଼ି ଆଜି ହେବନି କିରେ? ତ ଉଠୁନୁ ପୁଣି।
ବାବୁରେ ଭକ୍ତି ନଅ ପ୍ରକାର, ବାବୁରେ ଭକ୍ତି ନଅ ପ୍ରକାର, ଭକ୍ତି ଥିଲେ ସିନା ମନରେ ତୋହର ଖୋଲିଯିବ ଦିନେ ମୁକ୍ତି ଦୁଆର, ବାବୁରେ ଭକ୍ତି ନଅ ପ୍ରକାର।
ଚୁଡ଼ା, କଦଳୀ, ଚିନି ଆଜିଠାରୁ ଆସୁ ଖାଇବ। ତାକୁ ବିଲକୁଲ ବି କିଛି ବି ଅଏଲ୍ ଜିନିଷ ଦିଆଯିବନି। ମୁଁ କହିଦେଇଛି, ତୁ ଅଧିକା ଜଙ୍କ ଫୁଡ଼୍ ଖାଉଛୁ, ଯେଉଁଥିପାଇଁ ଆଜିଠାରୁ ତାକୁ ଆଉ ମାନେ କେବଳ ଖାଇବ ଚୁଡ଼ା, କଦଳୀ, ଅମୁଲ, ଚିନି, ତାକୁ ଏଇ ଖାଦ୍ୟ ଦିଆହେବ। ଆଉ ବିଲକୁଲ ମୁଁ ମାନେ ତାକୁ ଗୋଟେ ମାସ ଏଇନା କଣ୍ଟିନ୍ୟୁ ମାନେ ଏଇଆକୁ ଦେବି, ନାଇଁ ତ ମୁଢ଼ି କ୍ଷୀର ଖାଇବ, ଚୁଡ଼ା କ୍ଷୀର ଖାଇବ। ତାକୁ ବିଲକୁଲ ବି ଅଏଲ୍ ଜିନିଷ କିଛି ଦେବି। ହାଏ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ ମୁଁ କେତେ ସାରା ପରିବାର ବଜାର ମାନେ ମେଲେଇକି ଏଠି ବସିଛି, କାହିଁକିନା ମୋ ଗୋଡ଼ ପେନ୍ ହେଉଛି, ମାନେ ଏତେ ପେନ୍ ହେଉଛି ତ ମୁଁ ଠିଆ ହେଇକି ବିଲକୁଲ ବି କିଚେନରେ କାଟି ପାରିଲିନି। ଭାବିଲି ଆଜି ଏଇଠି ବସିକି ଯାହା ଯାହା ମାନେ କରିବା କଥା ତିଆରି, ଏଇଠି ସବୁ ପରିବା କାଟିଦେବି। ଆଉ ଏଇଠି ଦେଖନ୍ତୁ, କାଲି ସବୁ ପରିବା ନେଇକି ଆସିଥିଲି। ଏଠି ବନ୍ଧାକୋବି, ଓଉ, ଟମାଟୋ ଆଉ ଗାଜର ଅଛି, କଖାରୁ ଅଛି, କଞ୍ଚା କଦଳୀ ବି ନେଇକି ଆସିଥିଲି, ଅମୃତଭଣ୍ଡା ବି ନେଇକି ଆସିଥିଲି। ମାନେ ଏମିତି ସବୁ ବିଭିନ୍ନ ପ୍ରକାର ପରିବା, ଭେଣ୍ଡି ବି ଅଛି ଆଉ ସାରୁ, ଏଇ ଟାଇପ୍ର ସବୁ ବିଭିନ୍ନ ପ୍ରକାର ପରିବା ଧରିକି ଆସିଥିଲି। ଆଉ ଏ ଝୁଡ଼ଙ୍ଗ ଛୁଇଁ, ଆଜି ଝୁଡ଼ଙ୍ଗ ଛୁଇଁ କଦଳୀ ଭାଜିବି ଆଉ ତା ସାଙ୍ଗରେ ଓଉ ଖଟା କରିଦେବି। ଆଉ ତା ସାଙ୍ଗରେ ମୁଁ ଆଜି ଡାଲମା କରିବି, ଗାଜର, ହରଡ଼ ଜାଇ ଆଉ କଖାରୁ ଆଉ ଆଳୁ ଏଇଟା ଦେଇକି ଡାଲମା କରିବି। ତ ଏଇଠି ପରିବା କାଟି ଦେଉଛି। ଆଉ ଆପଣମାନେ ଦେଖିଥିବେ ଏଇନେ ମୁଁ ଆସୁକୁ କେମିତି ହଇରାଣ କରୁଥିଲି, କାହିଁକିନା ସେ ଗୋଟେ ପିଲା ବିଲକୁଲ ବି ମାନେ ଚୁଡ଼ା, ମୁଢ଼ି ଏସବୁ ଖାଦ୍ୟ ଗୋଟେ ଦିନ ବି ଯଦି କିଛି ପ୍ରୋବ୍ଲେମ୍ ହେଲା ଖାଇବନି। ଯଦି ଖାଇବ ରୁଟି, ନାହିଁ ତ ପିଠା, ନାହିଁ ତ ମାନେ ମ୍ୟାଗି, ଚାଉମିନ, ଏଇସବୁ ଜିନିଷ ସେ ବେଶୀ ଖାଇବାକୁ ଭଲ ପାଉଛି। ଜଙ୍କ ଫୁଡ଼୍ ଯେତକ ଅଏଲ୍ ଫୁଡ଼୍ ସବୁ କିନ୍ତୁ ବିଲକୁଲ ସେ ମାନେ କବି ବାଇଚାନ୍ସ କେବେ କେବେ ଯଦି ମୁଢ଼ି ଚୁଡ଼ା ତାକୁ କହିବ ଖାଇବାକୁ, ବିଲକୁଲ ବି ଖାଏନି। ତ ମୁଁ ତାକୁ ଆଜି ସେଇଥିପାଇଁ ଚିଡ଼ଉଥିଲି। ମୁଁ କହିଲି, ତୁ ବହୁତ ସାରା ଅଏଲ୍ ଫୁଡ଼୍ ଖାଉଛୁ, ଫାଷ୍ଟ ଫୁଡ଼୍, ତ ତୋତେ ଆଉ ମୁଁ ଦେବିନି, ତୁ କଣ୍ଟିନ୍ୟୁ ଆଜିଠାରୁ ଖାଇବୁ ଚୁଡ଼ା, କଦଳୀ, ଚିନି। ତ ସେ ଶୋଇଥିଲା ଆଜି କାହିଁକି ସେଇଟା ବି ମୁଁ କହିଦେଉଛି। ଆକ୍ଚୁଆଲି ଆଜି ସଂକ୍ରାନ୍ତି ଆଉ ଏମିତିରେ ବି ସୋମବାର, କିନ୍ତୁ ମୁଁ କ'ଣ କରିଛି କାଲି ମାନେ ଭୁଲି ଯାଇଛି ଚାଉଳ ଟିକେ ରାତିରେ ପକାଇବା ପାଇଁ। ତା'ର ପିଠା ବହୁତ ପ୍ରିୟ, ତ ଭୁଲି ଯାଇଥିଲି। ତ ସକାଳୁ ସେ ମୋତେ କହିଲା ପିଠା ଖାଇବି, ତ ସେଇଟା ହେଇନଥିଲା ବୋଲି ରାଗିକି ଶୋଇଥିଲା ଆଉ ମୁଁ ତାକୁ ହଇରାଣ କରୁଥିଲି। ଏଇଠି ଦେଖନ୍ତୁ, ମୁଁ ପରିବା କାଟିକି ପଳେଇ ଆସିଥିଲି, ଯେମିତିକି କଖାରୁ, ଆଳୁ, ଗାଜର। ଏଠି ମାନେ ଡାଲମା କରିବି ହରଡ଼ ଜାଇ ଦେଇ। ଆଉ ଏଇଟା ବି ଯେମିତି କହିଥିଲି ଝୁଡ଼ଙ୍ଗ ଆଉ କଦଳୀ ଭାଜି ଦେଇଛି। ଏଇଠି ଚାଉଳ ବି ନେଇ ଆସିଛି, ଅରୁଆ ଚାଉଳ, ଆଉ ଓଉ ବି କାଟିକି ରଖିଛି। ଆଉ ଏପଟେ ଗୋଟେ ପ୍ଲେଟ୍ରେ ଆପଣମାନେ ଦେଖିପାରୁଥିବେ ଶୁଖିଲା ଲଙ୍କା ଆଉ ଅଦା ଗୋଟେ ପିସ୍, ତେଜପତ୍ର ଆଉ ଜିରା ସବୁକିଛି ସଜାଡ଼ିକି ରଖିଦେଇଥିଲି। ଆଉ ରୋଷେଇ ଏବେ ମାନେ ଆରମ୍ଭ କରିବି। ତ ଡାଲିଟାକୁ ନେଇଯିବି, ରୁମ୍ରୁ ଆସିଥିଲି ଡାଲି ନେବା ପାଇଁ। ଆଉ ଆସୁ ତାର କ'ଣ କରିଛି, ମାନେ ସେ ସକାଳୁ ଆଜି ତା ମୁଡ଼୍ ଅଫ୍। ତାକୁ ମାନେ ସେ ତ ସହଜେ ଏମିତିରେ ଚୁଡ଼ା, କଦଳୀ, ଚିନି କିଛି ବି ଖାଏନି। ତାକୁ ମୁଁ ଜାଣିକି ଚିଡ଼େଇଲି, ଖାଇଲାନି। ଫାଇନାଲି ତାକୁ ପୁଣି କ୍ଷୀର ଆଉ ତା ସାଙ୍ଗରେ ଟିକେ ଆମର ଯେଉଁ ଚିନି ଉଖୁଡ଼ା ଥିଲା ସେଇଟାକୁ ଦେଲି, ତ ସେ ଖାଇଲା। ତାକୁ ଭୋକ ଲାଗିଲାଣି, ତ ମୁଁ ଭାବିଲି ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଦେବି। ଆଉ ଏଇନେ ବିଲକୁଲ 10ଟା ବି ବାଜିନି, ତ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ, କାହିଁକିନା ଆପଣମାନଙ୍କୁ ଯେମିତି କହିଥିଲି ଭିଡ଼ିଓ ଆରମ୍ଭ କରିଥିଲି ଯେତେବେଳେ ବି ମାନେ ଭିଡ଼ିଓ ଆରମ୍ଭ କଲାବେଳେ ମାନେ ଟାଇମ୍ ପୁରା 4:30 ହେଇଥିଲା ମୁଁ ଉଠିଥିଲି, ଆଉ ଗାଧେଇକି ଆସିଲା ବେଳକୁ 5ଟା ହେଇଯାଇଥିଲା। ତାପରେ ପୂଜା ବି 5:30 ଭିତରେ ସରିଯାଇଥିଲା। ତ ବହୁତ ଜଲ୍ଦି ଆଜି ସବୁ କାମ ହେଇଯାଇଛି। ଜଲ୍ଦି ଉଠିଲେ ସବୁ କାମ ଜଲ୍ଦି ହେଇଯାଏ। ତ ଏଇଠି ଦେଖୁଥିବେ, ମୁଁ ଡାଲିଟାକୁ ଧୋଇଦେବି ଆଉ ଭାତ ବସେଇ ଦେଇ ସାରିଛି ପାଣି। ତାପରେ ଏଇଠି ଡାଲିଟାକୁ ଧୋଇକି ଡାଲମା ବସେଇଦେବି। ଯେମିତିକି ଆଉ ଆପଣମାନେ ଭଲ ଭାବେ ଜାଣିଥିବେ, ଆମର କୌଣସି ପୂଜା ଓଷା ବାର ଯେଉଁ ଦିନ, ସେଦିନ ମାନେ ଓଡ଼ିଆଙ୍କର ବିନା ଡାଲମାରେ ପେଟ ଭରେନି, ଯେକୌଣସି ଖାଦ୍ୟ ଥାଉ ବରଂ।
ଆଉ ମୁଗ ଡାଲମା ଆଶୁ ବିଲକୁଲ ବି ଖାଇବା ପାଇଁ ଭଲ ପାଏନା, ତ ସେଥିପାଇଁ ମୁଁ ମୁଗ ଡାଲମା କରୁନି। ଯେଉଁଦିନ ବି କରେ, ମାନେ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ଯେବେ ବି କରେ ସେ ସବୁବେଳେ କେଁ କେଁ କରେ, ତ ସେଥିପାଇଁ କଲିନି। ଭଲ ଦିନଟା ପୁଣି ସକାଳେ ତାର ମାନେ ଠିକ୍ରେ ପ୍ରପର୍ ଖାଇବା ହେଇନି, ଖାଇଲାନି। ତ ମାନେ ପିଠା ହେଇଥିଲେ ଖାଇଥାନ୍ତା, ନାଇଁ ତ ରୁଟି ଖାଇଥାନ୍ତା। ତ ମୁଁ ଆଉ ଅଳସୁଆମିରେ ରୁଟି କରିନଥିଲି, ଆଉ ପିଠାଟା ତ ସହଜେ କାଲି ଭୁଲି ଯାଇଥିଲି। ତାକୁ କହିଲି ଟିକେ କଦଳୀ ଚିନି ଚୁଡ଼ା ଅମୁଲ ଦେବି ଖା, ନା ଖାଇଲାନି। ତ ଏମିତି ହଇରାଣ ସେ ପିଲାଟା କରେ। ଆଉ ଏଇଠି ଦେଖନ୍ତୁ, ମୁଁ ତେଜପତ୍ର, ହଳଦୀ, ଲୁଣ ସବୁ ଆଡ଼୍ କରିକି ମାନେ ଡାଲି ଆଉ ଆମର ପରିବାଟାକୁ ଦେଇକି ଆଗ ବଏଲ୍ କରିଦେବି। ଟିକେ ଅଦା ଘଷି ଦେଇଥିଲି, ଆପଣମାନେ ଦେଖିପାରୁଥିବେ। ତ ତାପରେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। କଣ୍ଟିନ୍ୟୁ ଭିଡ଼ିଓ ମୁଁ ଯେମିତି କହିଥିଲି, ମଝିରେ ମୋର ଟିକେ ଡିସକଣ୍ଟିନ୍ୟୁ ହୋଇଥିଲା, ଲେକିନ୍ ଏବେ ସବୁବେଳେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ମାନେ ଟ୍ରାଏ କରୁଛି। ତ ଏଇଠି ଦେଖିପାରୁଥିବେ, ଭାତ ଆଉ ଡାଲମା ବସେଇ ଦେଇ ସାରିଥିଲି। ତାପରେ ଯେଉଁ ବାସନ ସବୁ ଛୋଟ ଛୋଟ ଥିଲା, ସେସବୁ ମାନେ ଟିକେ ଟିକେ ହେଇଥିଲା, ଆଡ଼ୁ ସାଡ଼ୁ ହେଇ ପଡ଼ିଥିଲା, ତାକୁ କ୍ଲିନ୍ କରିଦେଇଥିଲି। ଆଉ ଏବେ ଏଇ ଯେଉଁ ଲଙ୍କା ଆଉ ଜିରାଟାକୁ ଆଗ ଭାଜିଦେବି କଡ଼େଇରେ, ତାପରେ ଭଜା ଷ୍ଟାର୍ଟ କରିବି ଭାଜିବା। ତ ମୋର ଇଏ ଆକ୍ଚୁଆଲି ଯେମିତି କହିଥିଲି, ଗ୍ୟାସ୍ର କିଛି ପ୍ରୋବ୍ଲେମ୍ ହେଉଛି, ଚୁଲାଟା ପତା ନାହିଁ କ'ଣ ପାଇଁ ଲାଲ ଲାଲ ଜଳୁଛି। ତାପରେ ବଡ଼ ଚୁଲାଟା ନେଇକି ଯିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖୁଛି, ଏଟାକୁ ଯାହା ବି ହେଲେ ଠିକ୍ କରିବା ପାଇଁ ପଡ଼ିବ। ଆଉ ଏମିତି ମୁଁ ଯେବେ ବି କରେ, ମୋର ମାନେ ତୁରନ୍ତ ରୋଷେଇ ସରାଏ। ମୁଁ ଏତେ ସମୟ ରୋଷେଇ ଘରେ ଜମା ବି ମୋର ପେସେନ୍ସ ନଥାଏ, ଅଧିକା ସମୟ ମୁଁ ଠିଆ ହେବି। ତ ସେଥିପାଇଁ ମୁଁ ଫଟାଫଟ ପୁରା ତିନିଟା ଚୁଲା, ଆପଣମାନେ ଦେଖିପାରୁଥିବେ, ସବୁ ଯାକ ଲଗେଇ ଦେଇଥିଲି। ଆଉ କଡ଼େଇରେ ଯେଉଁ ମାନେ ଲଙ୍କାଟାକୁ ପକାଇ ଦେଇଥିଲି ଆଉ ସିମ୍ କରିଦେଇଛି। ଲଙ୍କା ଟିକେ ଉଷୁମ ହେଇ ଭାଜି ହେଇଗଲା ପରେ ଜିରାଟାକୁ ପକାଇ ଦେଇ ଏଟାକୁ ଗୁଣ୍ଡ କରିଦେବି। ଆଉ ସାଇଡ଼୍ ବାଇ ସାଇଡ଼୍ କାମ କରୁଛି, ଆପଣମାନେ ଦେଖୁଥିବେ। ଏଇଠି ଚାଉଳଟାକୁ ଧୋଇଦେବି, କାହିଁକିନା ପାଣି ଗରମ ହେଇଯାଇଥିଲା, ତ ଚାଉଳ ପକାଇଦେବି। ଆଉ ଯେମିତି କହିଥିଲି, ମୁଁ ବିଲକୁଲ ରୋଷେଇ ଘରେ ଅଧିକା ସମୟ ରହିପାରେ ନା, କେମିତି ସରିବ ରୋଷେଇ କରେ ସବୁ ଜିନିଷ, ଏମିତି ନାହିଁ କରେନି। ରୋଷେଇ କରିବା ପାଇଁ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋର ଗୋଟେ ହାବିଟ୍, ଦିଲ୍ଲୀରେ ଯେବେଠୁ ଥିଲି ମାନେ ମୁଁ ଏମିତି କରେ, ମାନେ ଗୋଟେ ଷ୍ଟୋଭ୍ରେ ମାନେ ରୋଷେଇ ଭାତ ହେବ, ଡାଲି ହେବ କି ଏମିତି ମୁଁ ଜମା ଏତେ ସମୟ ଦିଏନି, ମୁଁ ଏମିତି କରିଦିଏ। ସରି, ଥଣ୍ଡା ବହୁତ ହେଇଯାଇଛି ରାତିରୁ, ଯେଉଁ ଭୋରୁ ଭୋରୁ କାର୍ତ୍ତିକ ମାସ ପାଇଁ ଗାଧୁଆ ହେଉଛି, ତ ଥଣ୍ଡା ହେଇଯାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଟାକୁ ଟିକେ ଏବେ ଭଲ ଭାବେ କୁଟିଦେବି, ଯେମିତିକି ଆମର ଜିରା ଲଙ୍କା ଗୁଣ୍ଡ। ଗ୍ରାଇଣ୍ଡିଙ୍ଗ କଲିନି, କାହିଁକିନା କମ୍ ଥିଲା, ମାନେ ଥିଲାନି, ମୁଁ କମ୍ କରିଛି। ମାନେ ଯେତେବେଳେ ଦରକାର ହୁଏ ମୁଁ ତୁରନ୍ତ ଭଜା ଗୁଣ୍ଡ କରେ, ଏମିତି କରିକି ଅଧିକା ରଖେନି। ବାଇଚାନ୍ସ ବଳିଯାଏ ତ ଟିକେ ବଳିଯାଏ, ନାହିଁ ତ ମୁଁ ତୁରନ୍ତ କରିକି ମାନେ ଆଡ଼୍ କରେ ଯେବେ ବି ଜିରା ଲଙ୍କା ଗୁଣ୍ଡ। ତଣ୍ଟି ଏତେ ଥଣ୍ଡା ହେଇଛି, ପୁରା ଜାମ୍ ହେଇଯାଉଛି। ତ ଜିରା ଲଙ୍କା ଗୁଣ୍ଡ ମୁଁ ତୁରନ୍ତ କରିଦିଏ ଆଉ ସାଙ୍ଗେ ସାଙ୍ଗେ ଆଡ଼୍ କରେ, ଆଗରୁ କରିକି ଅଧିକା ରଖେନି, ନାହିଁ ତ ଗ୍ରାଇଣ୍ଡରରେ ବି ହେଇଯିବ। କିନ୍ତୁ ମୁଁ ଏଇଠି ଟିକେ କୁଟିଦେବି, କୁଟିକି ଏଇଟାକୁ ଡବାରେ ଭରିକି ରଖିଦେବି ଆଉ ଯେତିକି ଆବଶ୍ୟକ ଆଡ଼୍ କରିଦେବି। ତ ସେପଟେ ଆପଣମାନେ ଦେଖିପାରୁଥିବେ, ଭାତ ଆଉ ଡାଲମା ତା'ର ସିଝୁଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଆଜି କହିବି, ଗୋଟେ ଛୋଟିଆ ଟିପ୍ସ ଦେବି, ଆପଣମାନେ ଏଇଟାକୁ ଦେଖିବେ। ଯେମିତି ଆମର ଝୁଡ଼ଙ୍ଗ, କଦଳୀ, ବାଇଗଣ ଏଇସବୁ ଯେଉଁ ଜିନିଷ ଆଉ ବିନ୍ସ, ଏଇଆକୁ ଯେତେବେଳେ ଆପଣମାନେ ଏସବୁ ଜିନିଷ ଭାଜିବେ, ତ ଏଇଟାକୁ ଆଗେ କଡ଼େଇରେ ମାନେ ପକାଇ ସାରିଲା ପରେ ଲୁଣ ହଳଦୀ ଦେବେନି, କାହିଁକିନା ସେଇଟା କ'ଣ ହୁଏ, ଗୋଟେ ଗୋଟେ ଜାଗାରେ ଭଲ ଭାବେ ଲାଗେନି। ତ ମୁଁ କେମିତି କରେ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏଇଠି ଦେଖନ୍ତୁ, ଘିଅ ଆଡ଼୍ କରିଦେଇଛି। ଆଜି ପୁରା ଘିଅରେ ସବୁ କରିଛି, ବିନା ପିଆଜ ରସୁଣରେ। ତ ଘିଅ ଦେଇ ସାରିଲା ପରେ ଗୋଟେ ଲଙ୍କା ଏଇଠି ଛିଣ୍ଡେଇକି ଦେଇ ଦେଇଥିଲି, ମାନେ ଫୁଟେଇ ଦେଇଥିଲି। ଆଉ ତାପରେ ଏଇଠି ମୁଁ ଦେବି ଆମର ପଞ୍ଚୁ ଫୁଟଣ, ଯେଉଁ ଆମର ସରି ଫୁଟଣ ଆମର ଓଡ଼ିଶାରେ କୁହନ୍ତି, କିନ୍ତୁ ଦିଲ୍ଲୀରେ ସେମାନଙ୍କୁ ପଞ୍ଚୁ ଫୁଟଣ କହିବା ପାଇଁ ପଡ଼େ ମାର୍କେଟ ଗଲେ, ତ ସେଇଟା ହାବିଟ୍ ହେଇଯାଇଛି କହିବା। ତ ଫୁଟଣ ଟିକେ ଆଡ଼୍ କରିଦେଇଥିଲି ଏଇଠି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ସାଇଡ଼୍ରେ ଆପଣମାନଙ୍କୁ ଏଇଠି ଦେଖାଉଛି କେମିତି କ'ଣ କରୁଛି। କଦଳୀ ଆଉ ବିନ୍ସ, ସରି ଝୁଡ଼ଙ୍ଗ ଯେଉଁ ଭାଜିବି, ସେଇଠି ଟିକେ ଲଙ୍କାଗୁଣ୍ଡ, ଟିକେ ଲୁଣ, ହଳଦୀ ଗୁଣ୍ଡ ସବୁ ଏଇଠି ପରିବାରେ ଆଡ଼୍ କରିକି ହାତରେ ଭଲ ଭାବେ ମିଶାଇ ଦେବି। ତାପରେ ଏଇଟାକୁ କଡ଼େଇରେ ପକାଇବି। ଏମିତି କଲେ ସବୁଆଡ଼େ ଏଇ ଜିନିଷଟା ଲାଗିଯାଏ, ମାନେ ଏ ସ୍ୱାଦ ଟିକେ ଅଲଗା ଟାଇପ୍ର ହୁଏ। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଲୁଣ ଟିକେ ଦେଇଦେଇଛି ଆଉ ସବୁ ଆମର ସ୍ପାଇସ୍ ମସଲା, ଯେମିତିକି ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ଅଲଗା କିଛି ବି ଦେଇନି। ସିମ୍ପଲ୍ ଏଇ ଟାଇପ୍ର ଭଜା ଭାଜିବି, କାହିଁକିନା ପୂଜାରେ ଆଜି ପିଆଜ ରସୁଣ କିଛି ବି ଦେବିନି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ହାତରେ ମିଶାଇ ଦେଇଛି ବହୁତ ବଢ଼ିଆରେ। ତ ତାପରେ ଏଇଟାକୁ ଏପଟେ ଭାଜିବି ଆଉ ଇଏ ହେଇସାରିଲା ପରେ ଓଉ ଖଟା କରିବି। ତ ଓଉ ବିଲକୁଲ ଆଶୁ ଖାଇବାକୁ ଭଲ ପାଏନା, କିନ୍ତୁ ଖଟା ହେଲା ପରେ ସେ ଯେଉଁ ତା'ର ଟିକେ ଟିକେ ଯେଉଁ ଝୋଳଟା ରହେ, ଟିକେ ଗ୍ରେଭି ଟାଇପ୍ର କରିଦିଏ ଟିକେ ମଇଦା ଦେଇକି, ତ ସେଇଟା ହେଲେ ସେ ତାକୁ ଖାଏ। କିନ୍ତୁ ଓଉ ବିଲକୁଲ ବି ଖଣ୍ଡେ ଚୋବେଇବନି, ମାନେ ବହୁତ ହଇରାଣ କରେ ସେ ପିଲା ମୋତେ।
ସବୁ ପ୍ରକାର ଖାଦ୍ୟରେ ସେ କିଛି ନା କିଛି ମୋତେ ମାନେ ଡେଲି କୌଣସି ବି ଖାଦ୍ୟ ମାନେ ହେବ, ତାର କିଛି ବାହାରିବ, ଏଇଟା ଖାଇବିନି, ସେଇଟା ଖାଇବିନି। ଏଇଟା ଛୋଟବେଳୁ ତାର ହାବିଟ୍, ଆଜି ନୁହଁ। ତ ତାପରେ ଦେଖନ୍ତୁ, ଯେଉଁ ବାସନ ମାନେ ଥିଲା ସବୁ ଚାଉଳ ଧୋଇଥିଲି, ଏସବୁ ସାଇଡ଼୍ ବାଇ ସାଇଡ଼୍ ମୁଁ ତାକୁ ସବୁ କ୍ଲିନ୍ କରିକି ରଖିଦେଇଥିଲି ବାସନ ଷ୍ଟାଣ୍ଡରେ। ତ ଏଇଠି ଓଉଟାକୁ ମାନେ ଆଉ ଗୋଟେ କଡ଼େଇ, ଏଇଠି ଦେଖନ୍ତୁ ଛୋଟ କଡ଼େଇ, ଏଇଥିରେ ଓଉଟାକୁ ଖଟା କରିବି। ଆଉ ଏଠି ଦେଖିପାରୁଥିବେ, ଭଜାଟା ପୁରା ବଢ଼ିଆରେ ହେଇଯାଇଥିଲା। ତ ଏଇଟାକୁ ଏବେ କାଢ଼ିଦେବି। କାଢ଼ି ଦେଇ ସାରିଲା ପରେ ଏ କଡ଼େଇଟାକୁ ପୁଣି ମୁଁ କ୍ଲିନ୍ କରିସାରିଲା ପରେ ଏଇଥିରେ ମୁଁ ଡାଲମାର ମାନେ ଛୁଙ୍କ ଲଗେଇବି। ଏଠି ଦେଖିପାରୁଥିବେ, ଭଜା ହେଲା ପରେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ଏଇଠି ଆଡ଼୍ କରିଦେଇଛି। ତାପରେ ଏଇଟାକୁ ପ୍ଲେଟ୍ରେ ମାନେ କାଢ଼ିଦେବି। ତାପରେ କଡ଼େଇଟାକୁ ଧୋଇକି ପୁଣି ଡାଲମାର ଛୁଙ୍କ ଲଗେଇବି। କିନ୍ତୁ ଏବେ ଡାଲମା ସିଟି ମାରିନି, ତ ସେଥିପାଇଁ ମୁଁ ଆଗ ଓଉ ଖଟାଟାକୁ କରିବି, ତାପରେ ଫାଇନାଲି ଡାଲମା ମାନେ ଛୁଙ୍କ ଲଗେଇଦେବି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଗୋଟେ ଭଲ କମେଣ୍ଟ ନିଶ୍ଚିତ କରିବେ। ତ ଏଇଠି ଦେଖିପାରୁଥିବେ, ପୁଣି ଟିକେ ଘିଅ ଆଡ଼୍ କରିଦେଇଥିଲି। ଆଉ ଘିଅରେ ଟିକେ ମୁଁ ଦେବି ସୋରିଷ, ଆଉ ତା ସାଙ୍ଗରେ ଗୋଟେ ମାନେ ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ ଦେଇ ଦେଇଥିଲି। ସେଇ ମାନେ ଯେକୌଣସି ଖଟା ମୁଁ କରେ, ସେଥିରେ ହେଙ୍ଗୁ ଦିଏ, କାହିଁକିନା ମୋତେ ହେଙ୍ଗୁର ବାସ୍ନାଟା ବହୁତ ଭଲ ଲାଗେ। ଆଉ ଘିଅ, ହେଙ୍ଗୁ, ଅଦା, ଜିରା, ଏ ଚାରିଟା ଜିନିଷ ମାନେ କୌଣସି ପୂଜାପୂଜିରେ ଆମେ ଯେତେ ବି ତରକାରୀ, ଡାଲମା ଯାହା କରେ, ଭଜା, ମାନେ ଏଇଟାକୁ ଆଡ଼୍ କଲେ ଆର ସ୍ୱାଦଟା ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ମୁଁ ଦେଇଦେଇଛି ଆଉ ଟିକେ ସୋରିଷ ଦାନା ବି ଦେଇଦେଇଛି। ତାପରେ ଏଇଟାକୁ ଏବେ ଆଉ କିଛି ବି ନାହିଁ, ଓଉଟାକୁ ଭଲ ଭାବେ ଲୁଣ ହଳଦୀ ଦେଇକି ଭାଜିବି। ଆଉ ଭଲ ଭାବେ ଏଇଟା ପୁରା ଲାଲ ଲାଲ ହେଇଗଲେ, ଭାଜି ହେଇଗଲା ପରେ ଏଇଠି ମୁଁ ପାଣି ଆଡ଼୍ କରିଦେବି। ଆଉ ପାଣିଟା ବଏଲ୍ ଆସିଲା ପରେ ଯେମିତିକି କହିଛି, ଚିନି ଆଡ଼୍ କରିବି। ଆଉ ତାପରେ ପୁଣି ମାନେ ଚିନିଟାକୁ ଆଡ଼୍ କରି କିଛି ସମୟ ମାନେ ପାଣି ଦେଇ ଛାଡ଼ିଦେବି। ଫୁଟିଗଲା ପରେ ଭଲକି ଏଇଠି ଦେଖନ୍ତୁ, ମୁଁ ଟିକେ ମଇଦା, ଲାଇଟ୍ ପଳେଇଥିଲା, ତ ଭଲରେ ମୁଁ ଏଇଟାକୁ ଦେଖେଇ ପାରିଲିନି ଆପଣମାନଙ୍କୁ, ଯେମିତିକି ଚିନି ଆଡ଼୍ କରିଥିଲି ଆଉ ପାଣି ଆଡ଼୍ କରିଥିଲି। ତାପରେ ଏଇଠି ଆପଣମାନେ ଦେଖିବେ, ତ ମୁଁ ମଇଦା ଯେମିତି କହିଛି, ଗୋଟେ ବଡ଼ ଚାମଚ ମଇଦା ମୁଁ ଏଇଠି ଗୋଳେଇକି ରଖିଥିଲି ପୁରା ପତଳା କରିକି, ସେଇଟାକୁ ଆଡ଼୍ କରିଦେବି। ତାପରେ ଖଟାଟା କେତେ ବଢ଼ିଆରେ ଫୁଟିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଏଇଟାକୁ ଆଡ଼୍ କରିକି ପୁଣି ଏଇଟା ଫୁଟିଗଲା ପରେ, ଫାଇନାଲି ହେଇସାରିଲା ପରେ ମୁଁ ଏଇଠି ଟିକେ କସୁରୀ ମେଥି ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଦେବି, କାହିଁକିନା ଏ ମେଥି ପତ୍ରଟା ବହୁତ ଭଲ ବାସ୍ନା ହୁଏ। ଏଇଠି ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଦେଇ ସାରିଛି। ଆଉ ତାପରେ ଏଇଠି ଟିକେ ମେଥି ପତ୍ର ଆଡ଼୍ କରିଦେଉଛି, କାହିଁକିନା ମେଥି ପତ୍ରର ବାସ୍ନା ମୋତେ ବହୁତ ଭଲ ଲାଗେ। ଜିରା ଗୁଣ୍ଡ ଆଉ ମେଥି ପତ୍ର ଦେଇ ଦେଇ ସାରିଲା ପରେ ଖଟା ଆମର ରେଡ଼ି ହେଇଯାଇଥିଲା। ତ ଏଇଟାକୁ ପୁଣି ମୁଁ ବନ୍ଦ କରିଦେବି। ଆଉ ସାଇଡ଼୍ରେ ଆପଣମାନେ ବିଲକୁଲ ବି ଦେଖିପାରୁନଥିବେ କେତେ ଅନ୍ଧାର, କିନ୍ତୁ ଭାବିଲି ଆଜି ପୁରା ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଖଟା କେତେ ସୁନ୍ଦର କଲରଫୁଲ୍ ହେଇଛି ଦେଖନ୍ତୁ। ତ ତାପରେ ଏଇଠି କଡ଼େଇରେ ବିଲକୁଲ କିଛି ବି ବ୍ଲାକ୍ କଡ଼େଇ ଥିଲା। ଏଇଠି ମୁଁ 2 ଚାମଚ ଘିଅ ଦେଇ ଦେଇଥିଲି ଆଉ ଟିକେ ହେଙ୍ଗୁ ଆଉ ତାପରେ ଫୁଟଣ ଦେଇ ଦେଇଥିଲି। ଆଉ ବିଲକୁଲ ଦେଖନ୍ତୁ କେତେ ଅନ୍ଧାର, ଦେଖା ବି ଯାଉନି। ତ ତାପରେ ମୁଁ ଏଇଠି ଡାଲମାଟାକୁ ଆଡ଼୍ କରିଦେବି। ତ ଦେଖିପାରୁଥିବେ, ବିଲକୁଲ ବି ଦେଖାଯାଉନଥିଲା, କାହିଁକିନା ଅନ୍ଧାରରେ ବ୍ଲାକ୍ କଡ଼େଇଟା ଥିଲା। ତ ତାପରେ ଏଇଠି ଜିରା ଲଙ୍କା ଗୁଣ୍ଡ ମୁଁ ଯେମିତିକି ଆଡ଼୍ କରିଦେଇଛି, ଦେଖିପାରୁଥିବେ। ତାପରେ ଆମର ଡାଲମା ହେଇଯାଇଥିଲା ରେଡ଼ି ଆଉ ରୋଷେଇ ପୁରା ସରିଯାଇଥିଲା। ଆଉ ଏଇଠି ଦେଖନ୍ତୁ, ଭଜା ଆଉ ଡାଲମା ଆଉ ତା ସାଙ୍ଗରେ ଏଇଠି ଆମର ଓଉ ଖଟା ଆଉ ଭାତ। ଏଇ ଥିଲା ଆଜି ଆମର ସୋମବାରର ଖାଇବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।
ପୁଣି କିଛି ନୂଆ ଜିନିଷକୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thanks for watching my channel. Bye.